ମୁନିକା ଫୁଲର ଭଜା ଟିକେ ମୁସମୁସ, ଟିକେ କ୍ରିସ୍ପି। ତ ମୁଁ ଆଜି ବନେଇଛି ଆପଣମାନଙ୍କ ପାଇଁ ମୁନିକା ଫୁଲର ଭଜା। ତ ବହୁତ ସ୍ୱାଦିଷ୍ଟ, ପଖାଳ ଭାତ ସହିତ ଖାଇବେ, ମଜା ନେବେ। ତ ଏଇ ମୁନିକା ଫୁଲର ଭଜା ତ ମୁଁ ଆପଣମାନଙ୍କ ପାଇଁ ଆଜି କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ ହେଉଛି ମୁନିକା ଫୁଲର ଭଜା ପାଇଁ। ତ ସଜନା ଫୁଲର ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ସଜନା ଫୁଲକୁ ନେଇଛି, ତାକୁ କ'ଣ କରିଛି ନା ସିଝେଇକି ରଖିଦେଇଛି। ସିଝେଇଲା ସମୟରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇଥିଲି। ସିଝେଇଲା ଫଳରେ କ'ଣ ହେବ ନା ଏଥିରେ ଯେଉଁ ପିତା ଅଂଶଟା ରହୁଛି ଫୁଲର ସେଇଟା କଟିଯିବ। ଏବଂ ତା ସହିତ ମୁଁ ଆଉ କ'ଣ ନେଇଛି, ଅଳ୍ପ ପିଆଜକୁ ନେଇଛି, ତାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। କଞ୍ଚା ଲଙ୍କା ଦୁଇଟାକୁ କାଟିକି ରଖିଛି, ଗୋଟେ ସିଝା ଆଳୁ, ଅଳ୍ପ ଚାଉଳ ଚୁନା। ଆକୁ ମୁଁ କ'ଣ କରିଛି ନା ବୁଟ ଡାଲିକୁ ବତୁରେଇକି ବାଟିକି ରଖିଛି ଏବଂ ତା ସହିତ ଲୁଣ, ହଳଦୀ, ମରିଚ, ମସଲା ଏସବୁକୁ କ'ଣ କରିବି ନା ମୁଁ ଏଇ ସଜନା ଫୁଲ ସହିତ ମିଶାଇ ଦେବି। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା, ଏସବୁ ଜିନିଷ ଗୁଡ଼ାକୁ ମିଶାଇ ନେବା। ତ ପ୍ରଥମେ ମୁଁ କ'ଣ କରୁଛି ନା ମୁନିକା ଫୁଲକୁ ନେଉଛି। ତା ସହିତ ଦେଖନ୍ତୁ ଯେଉଁ ଛୋଟ ଛୋଟ କରିକି କଞ୍ଚା ଲଙ୍କା ଆଉ ପିଆଜକୁ ରଖିଛି ତାକୁ ପକାଇ ଦେଉଛି। ତା ସହିତ ଏଇ ଲୁଣ, ମରିଚ, ମସଲା, ହଳଦୀ ଯେଉଁ ରଖିଛି ସମାନ ପରିମାପର ତାକୁ ପକାଇ ଦେଉଛି। ତା ସହିତ ଯେଉଁ ଗୋଟେ ଆଳୁକୁ ମୁଁ ସିଝେଇକି ରଖିଛି ତାକୁ ମଧ୍ୟ ପକାଇ ଦେଉଛି। ଏବଂ ବାଇଣ୍ଡ କରିବା ପାଇଁ ଯେଉଁ ଚାଉଳ ଚୁନା ରଖିଥିଲି, କ୍ରିସ୍ପିନେସ୍ ବଢ଼େଇବ, ତ ଚାଉଳ ଚୁନାଟାକୁ ପକାଇଲି। ଏବଂ ତା ସହିତ କ'ଣ କରିବି, ଶେଷରେ ଏଇ ଯେଉଁ ରଖିଥିଲି ବୁଟ ଡାଲି ବାଟିକି ଆକୁ ମଧ୍ୟ ମୁଁ ପକାଇଦେବି। ତ ବର୍ତ୍ତମାନ ଆମେ ଏଗୁଡ଼ିକୁ ସବୁ ମିଶାଇଦେବା। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ସେପ୍ ଦେଇଦେବା। ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି ନା ଅଳ୍ପ ଅଳ୍ପ ମୁଁ ହାତରେ ନେବି। ତ ତା ସହିତ କ'ଣ କରିବି ନା ମୁଁ ଆକୁ ହାତରେ ଧୀରେ ଧୀରେ ଟିକେ ପାଣି ହାତ ହେଇକି ଆକୁ ମୁଁ ସେପ୍ ଦେଇଦେବି। ଆପଣ ଚାହିଁଲେ ସିଧା ମଧ୍ୟ କଢ଼େଇରେ ପକାଇ ପାରିବେ କିମ୍ବା ତାୱାରେ ଭାଜି ପାରିବେ। ତ ମୁଁ ସେପ୍ ଦେଇଦେଉଛି, ଆପଣ ଯେଉଁ ସେପ୍ ଚାହିଁଲେ ସେଇ ସେପ୍ ମଧ୍ୟ ଦେଇପାରିବେ। ତ ଟିକେ ପାଣି ହାତ ହେଇକି କରିବେ। ତ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକୁ ସେପ୍ ଦେଇଦେବି। ଆପଣ ଟିକେ ପତଳା କରିବେ, ନାଇଁ ତ ଯଦି ମୋଟା କରିଦେବେ ତାହେଲେ ସିଝିବା ପାଇଁ ବହୁତ ସମୟ ଲାଗିବ। ତ ଏଭଳିଆ ଭାବରେ ମୁଁ ଅନ୍ୟ ସବୁଗୁଡ଼ା ମଧ୍ୟ କରିନେଉଛି। ତ ଦେଖିପାରୁଥିବେ ମୁଁ ସବୁଗୁଡ଼ାକୁ ସେପ୍ ଦେଇକି ବନେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଭାଜିବା। ବର୍ତ୍ତମାନ ମୁଁ କ'ଣ କରିଛି ନା ତାୱା ବସାଇ ଦେଇଛି ଏବଂ ତେଲ ମଧ୍ୟ ପକାଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଦେଖିପାରୁଥିବେ ମୁଁ ଏଇଭଳିଆ ଭାବରେ ସବୁଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେଲି। ଏବଂ ତାପରେ ଆମେ କ'ଣ କରିବା ନା ମୁଁ ଯେଉଁ ସେପ୍ କରିକି ରଖିଛି, ତ ବର୍ତ୍ତମାନ ଏଇ ଯେଉଁ ମୁନିକା ଫୁଲକୁ ଆମେ ଭାଜିବା। ତ ମୁଁ ଧୀରେ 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 ସବୁ ଗୋଟିଏ ଗୋଟିଏ ପକାଇ ଦେଉଛି। ଜାଳକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଅଧିକ ଦେବେନି। ତ ମଝିରେ ମଝିରେ କ'ଣ କରିବା ନା ଆକୁ ଓଲଟେଇବା। ଦୁଇ ସାଇଡ଼୍ ଭାଜି ହେବାକୁ ପଡ଼ିବ ଭଲ ଭାବରେ। ତ ଧୀରେ ଧୀରେ କ'ଣ କରିବେ ନା ଆକୁ ଦବେଇ ଦେବେ। ଦବେଇ ଦେବା ଫଳରେ କ'ଣ ହେବ ନା ଏ ଭିତରେ ଯେଉଁ ପାଣି ଅଂଶଟା ଅଛି ସେଇଟା ବାହାରିଯିବ ଏବଂ ଜଲ୍ଦି ଭାଜି ମଧ୍ୟ ହୋଇଯିବ।
ତ ଏଇଭଳି ଭାବରେ ମୁଁ କ'ଣ କରୁଛି ନା ସବୁଗୁଡ଼ାକୁ ଭାଜି ନେଉଛି। ଆବଶ୍ୟକ ସ୍ଥଳେ ଟିକେ ଟିକେ ତେଲ ମଧ୍ୟ ମୁଁ ଦେବି। ତ ପୁଣି କ'ଣ କରିବା ନା ଗୋଟେ ସାଇଡ଼୍ ଅଳ୍ପ ଟିକେ ଭାଜିଗଲେ ପୁଣି ଆରପଟକୁ ଓଲଟେଇ ଦେବା। ଚାଉଳ ଚୁନାର ଗୁଣ୍ଡ ଆଉ ବୁଟ ଡାଲି ବାଟିକି ଦେଇଛି ମୁଁ। ତ ତେଣୁ କ'ଣ ହେବ ନା ଏହା କ୍ରିସ୍ପି ଲାଗିବ। ତା ସହିତ ଆଳୁଟା ମୁଁ କ'ଣ କରିଥିଲି ନା ବାଇଣ୍ଡିଙ୍ଗ ପାଇଁ ଦେଇଥିଲି। ତ ଆଳୁ ପଡ଼ିଥିବା ଯୋଗୁଁ ଏଇଟା ସଫ୍ଟ ମଧ୍ୟ ଲାଗିବ, କ୍ରିସ୍ପି ଏବଂ ନରମ ଦୁଇଟାକ ଲାଗିବ। ହେଇଛି ମୁନିକା ବା ସଜନା ଫୁଲର ଭଜା। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ସବୁଗୁଡ଼ାକ ଭିଡ଼ିଓ ଆପଣ ପାଇପାରିବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।